ଅନ୍ତିମ ପର୍ଯ୍ୟାୟରେ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। ଆଉ କିଛି ସମୟ ପରେ ଓଡ଼ିଶା ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାକୁ କରିବେ ସମ୍ବୋଧନ। କାହାକୁ ନିଶାନା କରିବେ ପିଏମ୍, ତା ଉପରେ ସମସ୍ତଙ୍କ ନଜର। ଇସିଆଇଙ୍କୁ ପାଣ୍ଡିଆନଙ୍କ ଦୋଷାରୋପ। କହିଲେ ସିଏମ୍ଓର ଦୁଇ ଅଫିସରଙ୍କ ବିରୋଧରେ ଆକ୍ସନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି କେନ୍ଦ୍ରୀୟ ନେତାଙ୍କ ଇସାରାରେ ନିର୍ବାଚନ ଆୟୋଗ କାମ କରୁଥିବା ଆକ୍ଷେପ। ବିଜେପିର ଜବାବ, ଯିଏ ଯେଉଁ ପ୍ରକୃତିର ସଫେଇ ଲୋକଙ୍କୁ କରୁଛି ସମର୍ଥନ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଜୟନ୍ତଙ୍କ ଟାର୍ଗେଟ। କହିଲେ ଆଉ ଏକ ଡିପ୍ ଫେକ୍ ଭିଡିଓ କରି ସବୁ କିଛି ଠିକ୍ ଥିବା ଦର୍ଶାଇବାକୁ ଉଦ୍ୟମ। ବହୁତ ହୋଇଗଲା କଳାକୁ ଧଳା ଓ ଧଳାକୁ କଳା କରିବା ପ୍ରକ୍ରିୟା। ଏବେ କଣ୍ଢେଇ ନଚାଳିକୁ ବାଏ ବାଏ କହିବା ବେଳ। ଏସ୍ସିବିରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଅସୁସ୍ଥତା କାରଣରୁ ଖୋର୍ଦ୍ଧା ଜେଲ୍ରୁ ଅଣାଯାଇଛି କଟକ ବଡ଼ ମେଡିକାଲ। ମେଡିସିନ ୱାର୍ଡ ଆଇସିୟୁରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ଜଗଦେବ। ଆଜି କଂଗ୍ରେସ ପାଇଁ ପୁଣି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ, ବାଲେଶ୍ୱରରେ କରିବେ ରାଲି। କାଲି ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱରର ସିମୁଳିଆରେ ରହିଛି ମିଟିଂ। ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ରାଜ୍ୟରେ ପୁଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଗାମୀ 2 ଦିନରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଗତକାଲି 45 ଡିଗ୍ରୀ ଟପିଥିଲା ତିନି ସହରରେ ପାରଦ। ଏବଂ ଆଜି ଶ୍ରୀକ୍ଷେତ୍ରେ ଭଉଁରୀ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥଖଳାରେ ସମ୍ପନ୍ନ ହେଲା ଚକାଡେରା ନୀତି। ତିନି ରଥର ଛଅ ନାହାକା ଚକ ସହ ସଂଯୋଗ ହେଲା ଅଖ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଠାକୁରଙ୍କ 21 ଦିନିଆ ଚାପ ନୀତି।